ଆମେରିକାର ରାଷ୍ଟ୍ରପତି ଭବନ ହ୍ବାଇଟ ହାଉସ୍। ହ୍ବାଇଟହାଉସରେ ଥାଏ କେତୋଟି ରୁମ୍? କେଉଁ ସୁବିଧା ଥାଏ ହ୍ବାଇଟହାଉସରେ? ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଶେଷ ହୋଇଛି। ଖୁବ୍ ଶୀଘ୍ର ରାଷ୍ଟ୍ରପତି ପଦ ଅଳଙ୍କୃତ କରିବେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଣି ଥରେ ଫେରିବେ ନିଜର ହ୍ବାଇଟ ହାଉସ୍କୁ। ଆମେରିକାର ରାଷ୍ଟ୍ରପତି ଭବନ ହ୍ବାଇଟହାଉସକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ତେବେ କିପରି ଥାଏ ହ୍ବାଇଟ ହାଉସର ରୁମ୍, ଏହା ଭିତରେ କିପରି ବ୍ୟବସ୍ଥା ରହିଥାଏ, ଆସନ୍ତୁ ଜାଣିବା। ଆମେରିକାର ଏହି ରାଷ୍ଟ୍ରପତି ଭବନର ନାଁ ପୂର୍ବରୁ ହ୍ବାଇଟ ହାଉସ୍ ନଥିଲା। ପ୍ରଥମେ ଏହାର ନାଁ ଥିଲା ପ୍ରେସିଡେଣ୍ଟ ପ୍ୟାଲେସ୍। କିନ୍ତୁ 1901 ମସିହାରେ ରାଷ୍ଟ୍ରପତି ରୁଜଭେଲ୍ଟ ଏହାର ନାଁ ପରିବର୍ତ୍ତନ କରି ହ୍ବାଇଟ ହାଉସ୍ ରଖିଥିଲେ। ଏହି ହ୍ବାଇଟହାଉସରେ ରହିଛି 132ଟି ରୁମ୍, 35ଟି ବାଥରୁମ୍। ଏହା ବ୍ୟତୀତ 412ଟି ଗେଟ୍, 147ଟି କବାଟ, 28ଟି ଫାୟାରପ୍ଲେସ୍ ଏବଂ 8ଟି ସିଡ଼ି ଓ 3ଟି ଲିଫ୍ଟ ବ୍ୟବସ୍ଥା ରହିଛି। ଏହି ହ୍ବାଇଟ ହାଉସ୍ର ରୋଷେଇ ଘର ଏତେ ବଡ଼ ଯେ ଏଥିରେ ଏକାଥରେ 140 ଜଣ ଅତିଥିଙ୍କୁ ଖାଦ୍ୟ ପରସା ଯାଇପାରିବ। ହ୍ବାଇଟ ହାଉସ୍ ବିଶେଷ ଭାବେ ଏହାର ରଙ୍ଗ ପାଇଁ ହିଁ ପରିଚିତ। ଏହାକୁ ସମ୍ପୂର୍ଣ୍ଣ ରଙ୍ଗ କରିବା ପାଇଁ 570ଟି ଗ୍ୟାଲେନ୍ ଦରକାର ହୁଏ। ଏହାର ମୁଖ୍ୟତଃ 3ଟି ଭାଗ ରହିଛି: ଇଷ୍ଟ ୱିଙ୍ଗ, ୱେଷ୍ଟ ୱିଙ୍ଗ ଏବଂ ଏକ୍ଜିକ୍ୟୁଟିଭ୍ ୱିଙ୍ଗ। ଏହି ବିଲ୍ଡିଂର ବେସମେଣ୍ଟ ଏବଂ ଗ୍ରାଉଣ୍ଡ ଫ୍ଲୋରରେ ବିଲ୍ଡିଂର ଷ୍ଟାଫ୍ମାନେ କାମ କରନ୍ତି ଏବଂ ଗୋଟିଏ ଫ୍ଲୋର ଇଭେଣ୍ଟ ଏବଂ ରିସେପସନ୍ ପାଇଁ ରିଜର୍ଭ ରହିଥାଏ। ଏହା ବ୍ୟତୀତ ଅନ୍ୟ 2ଟି ଫ୍ଲୋରରେ ରାଷ୍ଟ୍ରପତି ଏବଂ ତାଙ୍କର ପରିବାର ରୁହନ୍ତି। ଏହା ଭିତରେ ବ୍ଲୁ ରୁମ୍, ରେଡ୍ ରୁମ୍ ଏବଂ ଗ୍ରୀନ୍ ରୁମ୍ ଭଳି ରୁମ୍ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।